ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ଗହଳି, ହେଲେ ରହିବାକୁ ନାହିଁ ଜାଗା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଆସିଛନ୍ତି ତାଠାରୁ ଅଧିକ। ବିନା ପଞ୍ଜୀକରଣରେ ଶିବିରରେ ପ୍ରବେଶ କରିବାକୁ ମନା, ଆଉ ଯାହାକୁ ନେଇ ହବିଷ୍ୟାଳିଙ୍କର ମଧ୍ୟରେ ଅସନ୍ତୋଷ। ଶିବିରରେ ରହିବାକୁ ଦାବି କରି ଧାରଣାରେ ବସିଥିଲେ ଶତାଧିକ ହବିଷ୍ୟାଳି। 29ଟି ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ହବିଷ୍ୟାଳିଙ୍କ ପାଇଁ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର କୋଠା ଏବଂ ମୋଚି ସାହି କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି। ଆଉ ସେଠାରେ ହବିଷ୍ୟାଳିଙ୍କର ସୁରକ୍ଷା ସହିତ ସ୍ୱତନ୍ତ୍ର ଅଗ୍ନି ନିର୍ବାପନର ବ୍ୟବସ୍ଥା, ସୁରକ୍ଷିତ ସ୍ନାନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ରଖିଆଯିବା ପରେ ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ କହିଛି। ଶିବିରରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ସହିତ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ହବିଷ୍ୟାଳିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ମଧ୍ୟ। ଆଜିଠାରୁ 2 ଦିନ ଧରି ମୁମ୍ବାଇରେ ହେବାକୁ ଯାଉଛି ନିବେଶକ ସମ୍ମିଳନୀ। ଆଉ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହିତ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ଲାଭ ମିଳିବ, କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ନିବେଶକଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଆଉ ଏହି ନିବେଶକ ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ବିଶେଷ କରି Tech Mahindra, Adani Group, Vedanta Group, JSW, Reliance, L&T, Nilkamal, TCS ଭଳି କମ୍ପାନୀ ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ ରହିଛି। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ ଓ ଭିତ୍ତିଭୂମିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କର ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥା ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ, ବୃହତ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ରଖିଛନ୍ତି ସେ ନେଇ ନୂଆ ନିବେଶକଙ୍କ ଆଗରେ ତଥ୍ୟ ରଖିବେ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର, MSME ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଓ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରିବେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକ ଓଡ଼ିଶାରେ ଅଧିକ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇବେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସେହିପରି ବିଜେପି ଶାସିତ ରାଜ୍ୟର ପ୍ରତିଷ୍ଠିତ ନିବେଶକ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ଦେଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଅକ୍ଟୋବର 3 ତାରିଖରେ ଆୟୋଜନ ହୋଇଥିଲା ନିବେଶକ ସମ୍ମିଳନୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଡବଲ ଇଞ୍ଜିନ୍ ସରକାରଙ୍କର ଲକ୍ଷ୍ୟ ରହିଛି ଓଡ଼ିଶାରେ କିଭଳି ଡବଲ ଇନଭେଷ୍ଟମେଣ୍ଟ ହୋଇପାରିବ, ଅଧିକ ମାତ୍ରାରେ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ। ଆଜିର ଏହି ମେକ୍ ଇନ୍ ଓଡ଼ିଶା ମିଟ୍ କିଭଳି ରହିବ ଏବଂ ଯେଉଁ ରୋଡ୍ ଶୋ କରାଯିବାକୁ ରହିଛି ସରକାରଙ୍କ ତରଫରୁ ତାହା କେଉଁଭଳି କରାଯିବ?
ଦେଖନ୍ତୁ, 2 ଦିନିଆ ଯୋଉ ନିବେଶ ସମ୍ମିଳନୀ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ପ୍ରଥମ ଦିନରେ ଇଣ୍ଡିଆ କେମ୍ ରହିଛି ଏବଂ ଇଣ୍ଡିଆ କେମ୍ରେ ଭାରତର ଯୋଉ ବିଭିନ୍ନ କେମିକାଲ କମ୍ପାନୀ ଯୋଉ ରହିଛି ଭାରତରେ, ତାର ଲିଡର ମାନେ ହିଁ ଯୋଗ ଦେଉଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଏଥିରେ ଯୋଗ ଦଉଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ ରହିବେ, ଶିଳ୍ପମନ୍ତ୍ରୀ ମଧ୍ୟ ରହିବେ। ଏବଂ ଏଇ ଯୋଉ ଇଣ୍ଡିଆ କେମ୍ ଯୋଉ ବୈଠକ ପ୍ରଥମ ଦିନ ରହିଛି, ଏଥିରେ ସେମାନେ ସାଧାରଣତଃ ଯୋଉ ନିବେଶ କ୍ଷେତ୍ରରେ, କେମିକାଲ ଯୋଉ ନିବେଶ କ୍ଷେତ୍ରରେ ସେମାନେ ଆଲୋଚନା କରିବେ ଏବଂ ରାଜ୍ୟରେ ଏଇ ଯୋଉ ନିବେଶ ନେଇକି ଗୋଟେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ତା ସହିତ ଯୋଉ ସରକାରଙ୍କର ଯୋଉ ଶିଳ୍ପ ନୀତି ରହିଛି ଏବଂ ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ରହିଛି, ଯୋଉ ସେମାନଙ୍କୁ ସମସ୍ତ ପ୍ରକାର ଯୋଉ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ରହିଛି। ଏବଂ ଅନ୍ୟପକ୍ଷରେ ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ମଧ୍ୟ ବିଜେପି ରହିଛି, ତେଣୁ ଓଡ଼ିଶାରେ ଶିଳ୍ପ ପାଇଁ ଏକ ଉପଯୁକ୍ତ ପରିବେଶ ରହିଛି। କଞ୍ଚା ମାଲଠୁ ଆବଶ୍ୟକ କରିକି ଲଜିଷ୍ଟିକ ଠୁ ନେଇକି କମ୍ୟୁନିକେସନ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ତା ସହିତ ରାଜ୍ୟ ସରକାର ଏ ଯୋଉ ଶିଳ୍ପ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ କି ସମସ୍ତ ପ୍ରକାରର ମଧ୍ୟ ଯୋଉ ସହଯୋଗ ଜାରି ରଖିଛନ୍ତି ଏବଂ ରାଜ୍ୟ ସରକାର ନିଜେ ନିବେଶ କରୁଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ 2025ରେ ହବ, ସେଥିରେ ନିବେଶକ ମାନଙ୍କୁ ଯୋଗ ଦେବା ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶିଳ୍ପମନ୍ତ୍ରୀ ଏବଂ ପୁରା ଟିମ୍ ଦିଲ୍ଲୀ ପରେ ମୁମ୍ବାଇ ଗସ୍ତରେ ଅଛନ୍ତି ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ସଫଳ ହବ ଏବଂ ନିବେଶକ ଯୋଉମାନେ ରହିଛନ୍ତି ସେମାନେ ରାଜ୍ୟକୁ ଆସିବେ ଏବଂ ବ୍ୟାପକ ଗୋଟେ ନିବେଶ କରିବେ।
ତେଣୁ ଏଇ ପ୍ରସଙ୍ଗକୁ ଯଦି ଦେଖାଯିବ ଯେ ଗୋଟିଏ ପକ୍ଷରେ ଯଦି କୁହାଯିବ ଯେ ଫୋକସ୍ ସେକ୍ଟର IT କଥା କୁହାଯାଉ ଓ ଫାର୍ମାସ୍ୟୁଟିକାଲ୍ସ କଥା କୁହାଯାଉ, ଫୁଡ ପ୍ରୋସେସିଂ କଥା କୁହାଯାଉ, କେମିକାଲ୍ସ କଥା କୁହାଯାଉ, ପେଟ୍ରୋକେମିକାଲ୍ସ କଥା କୁହାଯାଉ, ତେଣୁ ଏଇ ସବୁ କ୍ଷେତ୍ର ଗୁଡ଼ିକରେ ନିବେଶ କରାଯିବା ପାଇଁ ସାଧାରଣତଃ ନିବେଶକୁ ଆକୃଷ୍ଟ କରିବା। ପ୍ରମୁଖ ଯୋଉ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ କଥା କୁହାଯାଉ, ନୀଲକମଲ ମୁଖ୍ୟଙ୍କ କଥା କୁହାଯାଉ, ଏଭଳି ପ୍ରମୁଖ ଶିଳ୍ପପତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ ରାଜ୍ୟରେ ଗୋଟେ ଉପଯୁକ୍ତ ଶିଳ୍ପ କ୍ଷେତ୍ରରେ ନିବେଶ ପାଇଁ ଏକ ଉପଯୁକ୍ତ ପରିବେଶ ରହିଛି, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପପତିଙ୍କୁ ଅବଗତ କରାଯିବ ଏବଂ ଏହାପରେ ସେମାନେ ଆସିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବେ ଏବଂ ତାପରେ ହିଁ ଜଣାପଡିବ ଯେ ପ୍ରକୃତ ପକ୍ଷେ କେତେ ରାଜ୍ୟକୁ କେତେ ପ୍ରପୋଜାଲ ଆସିଛି ଏବଂ କେତେ ଲକ୍ଷ କୋଟିର ପ୍ରପୋଜାଲ।
ତେବେ ମହେଶ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସମ୍ପର୍କରେ ମଧ୍ୟ ଯେଉଁ ସବୁ ବିଜନେସମ୍ୟାନ ମାନେ ଆସିବେ ବା ଯେଉଁ ସବୁ ବଡ଼ ବଡ଼ ପ୍ରତିଷ୍ଠିତ ବଡ଼ କମ୍ପାନୀ ଗୁଡ଼ିକର ସିଇଓ ମାନେ ଆସିବେ, ତାଙ୍କ ସହିତ ସରକାର ମଧ୍ୟ ଆଲୋଚନା କରିବେ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ କେମିତି ସୁବିଧାଜନକ ଉପାୟରେ ସେମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିପାରିବେ, ତା ସମ୍ପର୍କରେ ମଧ୍ୟ ସରକାର ଅବଗତ କରାଇବେ। ଏହା ସହିତ କେତେ ଟଙ୍କାର ପୁଞ୍ଜିନିବେଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି ଏବଂ ଦିଲ୍ଲୀରେ ହିଁ ରୋଡ ଶୋ ଆରମ୍ଭ କରିଛନ୍ତି ନୂଆ ସରକାର, ତେଣୁ ଇଏ ନିଶ୍ଚିତ ଭାବରେ ବିକ୍ରମ, ଯଦି ଆପଣ ଦେଖିବେ ଯେ ସେଟା ଟାର୍ଗେଟ 10 ଲକ୍ଷ କୋଟିର ଗୋଟେ ନିବେଶ ରାଜ୍ୟକୁ କିଭଳି ଆସିବ, ସେ ସମ୍ପର୍କରେ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ପୂର୍ବରୁ ଯଦି ଦେଖିବେ ମଧ୍ୟ 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 10 ଲକ୍ଷ ପାଖାପାଖି ପୁଞ୍ଜିନିବେଶ ନେଇକି ପ୍ରସ୍ତାବ ମିଳିଥିଲା, 10 ଲକ୍ଷ ନିଯୁକ୍ତି ସୁଯୋଗ କଥା ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଇଏ ଗୋଟେ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚିତ୍ର ସ୍ପଷ୍ଟ ହବ ଯୋଉ ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ କେତେ
ନିଶ୍ଚିନ୍ତ ଭାବରେ ମହେଶ, ଆପଣ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମ ଉପରେ ନଜର ରଖିଥାନ୍ତୁ। ସରକାରଙ୍କ ତରଫରୁ ଏହି ଯେତେବେଳେ ଏହି ବଡ଼ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶାରେ ଇନଭେଷ୍ଟରମାନଙ୍କୁ ଆକର୍ଷିତ କରିବା ପାଇଁ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଲକ୍ଷ୍ୟ ରହିଛି କିଭଳି ଭାବରେ ଦେଶ ବିଦେଶର ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଇପାରିବ। ଏ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କିପରି ରହୁଛି, ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମରେ କେଉଁଭଳି ଭାବରେ ସମସ୍ତ ଯେଉଁ ପ୍ରତିଷ୍ଠିତ କମ୍ପାନୀମାନଙ୍କର ସିଇଓଙ୍କର ଆଗମନ ହେଉଛି, ତାପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମହେଶ। ବିରଳ ମହାଜାଗତିକ ଦୃଶ୍ୟ, କୁମାର ପୂର୍ଣ୍ଣିମାରେ ଦେଖାଗଲା ସୁପରମୁନ୍। ଏହା ହେଉଛି ଚଳିତ ବର୍ଷର ତୃତୀୟ ସୁପରମୁନ୍ ବା ସବୁଠାରୁ ବଡ଼ ଦେଖାଯାଉଥିବା ଚନ୍ଦ୍ର। ଭାରତୀୟ ସମୟ ସନ୍ଧ୍ୟା 5ଟା 56 ମିନିଟ୍ ସମୟରେ ଏହା ସବୁଠାରୁ ବଡ଼ ଦେଖାଯାଇଥିଲା। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 9% ବଡ଼ ଓ 20%ରୁ ଅଧିକ ଉଜ୍ଜଳ ଦେଖାଯାଇଥାଏ ସୁପରମୁନ୍। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ସୁମେନ୍ଦୁ ପଟ୍ଟନାୟକଙ୍କର ସୂଚନା ଅନୁଯାୟୀ ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 28 ଦିନରେ ଥରେ ଏକ ଅଣ୍ଡାକୃତି ପଥରେ ବୁଲିଥାଏ। ପ୍ରାୟ 29 ଦିନରେ ଥରେ ଗୋଟିଏ ପୂର୍ଣ୍ଣିମା ପଡ଼ିଥାଏ। ଅଣ୍ଡାକୃତି ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିବାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ଥିବା ସମୟରେ ଏହା ଆମକୁ ଦେଖାଯାଇଥାଏ ଏବଂ ଚନ୍ଦ୍ର ଦେଖାଯିବା ସମୟରେ ଏହାର ପ୍ରଭାବ କିଭଳି ପୃଥିବୀ ଉପରେ ପଡ଼ିଥାଏ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ କୁମାର ପୂର୍ଣ୍ଣିମାରେ